ଗୋଟେ କଥା କହିବି ଆଜ୍ଞା, କେହି ଖରାପ କମେଣ୍ଟ ଦେବେନି କି ଖରାପ ଭାବିବେନି। ଛୋଟିଆ କଥା, କିନ୍ତୁ ସମସ୍ତ ମନକୁ ଛୁଇଁଲା ଭଳିଆ କଥା। ଆମେ ଯେଉଁ ଦାନ ବାକ୍ସ ରଖୁଛେ ମନ୍ଦିରରେ, ଯଦି ତାକୁ ଆମେ ହସ୍ପିଟାଲରେ କି କେଉଁ ସ୍କୁଲ ମାନଙ୍କରେ ରଖିଦେଉ, ମୋ ମତରେ ଭଲ ହୁଅନ୍ତା। କାହିଁକି ହସ୍ପିଟାଲ ରଖିଲେ କ'ଣ ହୁଅନ୍ତା? ମନେକର କେଉଁ ରୋଗ, ଗୋଟେ ମା କି ବାପା ଯାହାର ବି ଦେହ ଖରାପ ହେଇଥିବ, ଗରିବ ବାପା ମା, ଚିକିତ୍ସା ପାଇଁ ଟଙ୍କାପତ୍ର ଅଭାବ ଥିବ, ସେ ଦାନ ବାକ୍ସ ସେ ଯଦି ସାହାଯ୍ୟ ହେଇଯାଏ ତା ପାଇଁ, ତାହେଲେ କାହା ଜୀବନ ବଞ୍ଚି ଯାଇପାରେ। ଆଉ ସ୍କୁଲ ମାନଙ୍କରେ କ'ଣ, ମନେ କରନ୍ତୁ ସ୍କୁଲରେ ରଖିଲେ କିଏ ବାପା ମା ପାଠ ପଢ଼ିବା ପାଇଁ ତା ପିଲାମାନଙ୍କ ପାଇଁ ପଇସା ଯୋଗାଡ଼ କରିପାରନ୍ତି, ଯେ ସେ ଦାନ ବାକ୍ସରେ କିଛିଟା ତା ପାଇଁ ସାହାଯ୍ୟ ହେଇଯାଏ ଆଜ୍ଞା, ପିଲାମାନେ ଭଲ ପାଠ ପଢ଼ନ୍ତି। ତେଣୁ ମୋ ମତରେ ଦାନ ବାକ୍ସ ମନ୍ଦିର ନୁହେଁ, ହସ୍ପିଟାଲ ମାନଙ୍କରେ କିମ୍ବା ସ୍କୁଲ ମାନଙ୍କ ଗେଟ୍ରେ ରହିଲେ ଆଜି ଭଲ ହୁଅନ୍ତା। ଯଦି କଥାଟି ପସନ୍ଦ ଆସିଥିବ, କମେଣ୍ଟ ବକ୍ସ ନିହାତି।